ଆଜି ରାକ୍ଷୀ ସ୍ପେଶିଆଲ ଟିକେ ପିଠା ବନେଇବି ଭାବିଲି, କିନ୍ତୁ ସମସ୍ତେ ଘରେ କହିଲେ ବିନା ତେଲରେ ପିଠା ବନାଅ, କାରଣ ଘରେ ତେଲ ଖାଇବା ଦ୍ୱାରା ସମସ୍ତଙ୍କର ଦେହ ଖରାପ ହେଇଯାଉଥାଏ। ତେଣୁ ମୁଁ ଚାଉଳକୁ ଧୋଇ ଧାଇ ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ ନଡ଼ିଆ କୁକୁରି ତାକୁ ଭଲ ଭାବରେ ଗୁଜୁରାତି ଗୁଣ୍ଡ, ଚିନି, ଲୁଣ ଦେଇ ବାଗିନେଲି। ଆପଣମାନେ କ'ଣ କରିବେ, ଯଦି ଏଇ ପିଠା ବନାଉଛନ୍ତି ଏମିତି ତାକୁ ପିଠଉ କରିକି ବନେଇବେ, ଫଳରେ ପିଠାଟା ଅଧିକ ନରମ ରହିବ, ତୁଳା ଭଳି ଲାଗିବ। ଆଉ ଏଇଟା ଯେହେତୁ ବିନା ତେଲରେ ହେଇଥାଏ, ତେଣୁ ଦେହ ପାଇଁ ବହୁତ ଲାଭଦାୟକ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିଦେବେ। ତାପରେ ଦେଖନ୍ତୁ, ତାକୁ ଲୁଣ ଚିନି ଦେଇ ତା ପିଠାର do ବନେଇ ନେଲି। ଏପଟେ ଆଣିକି ତାକୁ ପ୍ଲେଟ୍ରେ ଭଲ ଭାବେ ଚକଟି ଦେଲି। ଦେଖନ୍ତୁ କେତେ ନରମ ହେଇଛି। ତାପରେ ତାକୁ ପିଠା ଆକାରର କରି ନଡ଼ିଆ ପୁର ଦେଇ ତାକୁ ଭଲ ଭାବରେ ଦେଖନ୍ତୁ ଛୋଟ ଛୋଟ ପିଠା ଆକାରର କରିଦେଲି। ପିଠା ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ପିଠାକୁ ନେଇକି ଚାଲିଗଲି ସିଝେଇବା ପାଇଁ। ଆପଣ ଚାହିଁଲେ ତାକୁ ଇଟଲି ଛାଞ୍ଚରେ ବି ସିଝେଇ ପାରିବେ, ଚାହିଁଲେ ଶାଗ ଧୁଆ ଛାଞ୍ଚରେ ବି ସିଝେଇ ପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ଆଉ ଯେହେତୁ ବିନା ତେଲରେ ହେଇଥାଏ, ଆମ ଘରେ ସମସ୍ତଙ୍କର ପସନ୍ଦ ହେଇଥାଏ। ତାପରେ ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇବା ପାଇଁ କିଛି ନଥିଲା, ତେଣୁ ମୁଁ ଏଇ ବଡ଼ ଜାଗାଟା ଘୋଡ଼େଇ ଦେଇଛି। ତାପରେ ପିଠା ଗୁଡ଼ାକ ତାତି ଯାଉଥିଲା, ତେଣୁ ଜଲ୍ଦି ଜଲ୍ଦି ଦେଖନ୍ତୁ ମୁଁ ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି ପିଠା। ପିଠା ହେଲା ପରେ ମୁଁ ସମସ୍ତଙ୍କୁ ଯାଇ ଡାକିଲି, ଆସ ଖାଇବ ସ୍ପେଶିଆଲ ପିଠା।